Horlicks Network 18 Mission Poshan Bhavishya Roshan.
ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଧୀରେ ଧୀରେ ଆକ୍ଟିଭ ହେଉଛି ରାଜ୍ୟ କଂଗ୍ରେସ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଦଳକୁ ସଂଗଠିତ ଓ ସୁଦୃଢ଼ କରିବାକୁ ଲାଗିଛନ୍ତି। ପଦକ୍ଷେପ ସ୍ୱରୂପ ଦଳ ଛାଡ଼ିଥିବା ନେତାଙ୍କୁ ପୁଣି କଂଗ୍ରେସକୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଏଥିପାଇଁ ଆଜି ଅପରାହ୍ନରେ ଭୁବନେଶ୍ୱରରେ ମହାମିଶ୍ରଣ ପର୍ବରେ ବହୁ ନେତା ଦଳକୁ ଫେରିବା ସମ୍ଭାବନା ରହିଛି। ଦଳ ଛାଡ଼ିଥିବା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ପୂର୍ବତନ ବିଧାୟକ କାର୍ତ୍ତିକେଶ୍ୱର ପାତ୍ର, ହଳଧର କାର୍ଜୀ ଏବଂ ଅନ୍ୟ କେତେକ ନେତା କଂଗ୍ରେସରେ ମିଶିବା କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ମଳୟ ରଞ୍ଜନ ମହାନ୍ତି ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି। ମଳୟ, ଯେଭଳି ଭାବରେ ଆଜି ରାଜ୍ୟ କଂଗ୍ରେସରେ ଯେଉଁ ନେତାମାନେ ଥିଲେ ପୂର୍ବରୁ ସେମାନେ ଆଜି ଫେରୁଛନ୍ତି ଏବଂ ଏହାକୁ ନେଇ ଏକ ନିଶ୍ଚିତ ଭାବରେ କଂଗ୍ରେସ ସୁଦୃଢ଼ ହେବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ସବୁ ଛିଡି ଛିଡି ଯାଉଥିଲେ, ଧୀରେ ଧୀରେ ଦୂରେଇ ଯାଉଥିଲେ, ଗୋଟେ ସ୍ଥାଣୁ ସ୍ଥିତି ଆସି ଯାଇଥିଲା, ସେତେବେଳେ ଲୋକ ଭାବୁଥିଲେ ଯେ ବୋଧହୁଏ କଂଗ୍ରେସ ଆଉ ମାନେ ରାଇଜ ହବନି, ଉଠିବାର ହବନି। ଦାୟିତ୍ୱ ନେବା ପରେ ଯାହା ଆମେ ଦେଖୁଛୁ ଏବଂ ଆକ୍ଟିଭିଟିଜ ଦେଖୁଛୁ, ଧୀରେ ଧୀରେ ପୁରା ରାଜ୍ୟ ୱାଇଡ ସେ ମୁଭ୍ କରୁଛନ୍ତି ଏବଂ ପୁରା ଟିମ୍ ମୁଭ୍ କରୁଛନ୍ତି, କାର୍ଯ୍ୟକାରୀ ସଭାପତି ମାନେ ମୁଭ୍ କରୁଛନ୍ତି। ଏବଂ ଆଜି ମିଶ୍ରଣ ପର୍ବ ହବ, ଏଇଟା ବହୁତ ବଡ ମିଶ୍ରଣ ପର୍ବ ଏଇଥିପାଇଁ କୁହାହଉଛି, ଯୋଉମାନେ ଦଳ ଛାଡିଥିଲେ, କାରଣ ଯୋଉମାନେ ଯେତେ ବଡ ନେତା ହୁଅନ୍ତୁ, ଛୋଟ ନେତା ହୁଅନ୍ତୁ, ଦଳ ଛାଡ଼ିଲା ପରେ ଦଳ ନିଶ୍ଚିତ ଭାବରେ ଏରିଆ ୱାଇଜ ଦୁର୍ବଳ ହୁଏ। କାରଣ ଯୋଉଠି ଯିଏ ଥାଉଛି ପୁରୁଣା ନେତା ରହୁଛି, ସେମାନେ ଗୋଟେ ମିନିମମ୍ ଭୋଟ ବ୍ୟାଙ୍କ ତାଙ୍କର ରହୁଛି ବ୍ୟକ୍ତିଗତ, କାରଣ ସେମାନେ କିଏ ପୂର୍ବତନ ସାଂସଦ ଅଛି, କିଏ ପୂର୍ବତନ ବିଧାୟକ ଥିଲା। ତ ସେଇ ହିସାବରେ ଏମାନେ ଯେହେତୁ ଜଏନ କରୁଛନ୍ତି, ଆପଣ ଯେମିତି କାର୍ତ୍ତିକେଶ୍ୱର ପାତ୍ର ହୁଅନ୍ତୁ, ହଳଧର କାର୍ଜୀ ହୁଅନ୍ତୁ, ଆପଣଙ୍କର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯେହେତୁ ଆଗରୁ ମିଡିଆ ଦାୟିତ୍ୱ କଂଗ୍ରେସର ବୁଝୁଥିଲେ, ସେ ତୃଣମୂଳ କଂଗ୍ରେସର ଲିଡ୍ କରୁଥିଲେ ମଝିରେ ଛାଡ଼ିଲା ପରେ କଂଗ୍ରେସ, ତେଣୁ ତାଙ୍କର ଟିମ୍ଟା ହୁଅନ୍ତୁ, ଏସବୁ ମିଶିଲା ପରେ ସାମଗ୍ରିକ ଭାବେ କିଏ କେତେ ବଡ ବ୍ରାଣ୍ଡ ଭିନ୍ନ କଥା। ନିଶ୍ଚିତ ଭାବରେ ଯୋଉମାନେ ଛାଡିଥିଲେ ମିଶିଲା ପରେ ଗୋଟେ ଦଳ ଗୋଟେ ଦୁଇଟା କଥା ହବ। ଗୋଟେ ହେଲା ଗୋଟେ ବିରାଟ ମେସେଜ ଯିବ, ସାରା ରାଜ୍ୟକୁ ବଡ ମେସେଜ ଯିବ, କଂଗ୍ରେସ ଯୋଡି ହଉଛି, ମାନେ ଯୋଉମାନେ ପୁରୁଣା ସେମାନେ ଯୋଡି ହଉଛନ୍ତି ଏବଂ କଂଗ୍ରେସ ଷ୍ଟ୍ରଙ୍ଗ ହଉଛି। ଦ୍ୱିତୀୟ କଥା ଯେ ଏଇ ସବୁ ଜିନିଷ ଗୁଡାକ ମେସେଜ ଯିବା ପରେ, ଦ୍ୱିତୀୟ କଥା ହେଲା ଯୋଉମାନେ ଯୋଡି ହଉଛନ୍ତି ସେମାନେ ନିଜ ନିଜ ସମର୍ଥକ ମାନଙ୍କ ଯୋଡି ହେଲା ସହିତ ଗୋଟେ ବଡ ଷ୍ଟ୍ରେଂଥ ବଢିବ, କଂଗ୍ରେସର ଏରିଆ ୱାଇଜ ଷ୍ଟ୍ରେଂଥ ବଢୁଛି। ସେଇ ହିସାବରେ ଗୋଟେ ବଡ ମିଶ୍ରଣ ପର୍ବ କରାହେଇଛି, ସେକେଣ୍ଡ ହାଫ୍ରେ ହବ। ଜିତେନ୍ଦ୍ର ସିଂ ରହିବେ, ଏଆଇସିସିର ଜେନେରାଲ ସେକ୍ରେଟାରୀ ଏବଂ ପ୍ରଭାରୀ ଓଡ଼ିଶା, ସେ ରହିବେ ଏବଂ ସବୁ ବରିଷ୍ଠ ନେତା ରହିବେ। ତେଣୁ ଏହା ଗୋଟେ ବହୁତ ଗୁରୁତ୍ୱ ରଖୁଛି ପାଇଁ, ଯାହା ମେସେଜ ଯିବ ଲୋକଙ୍କ ପାଖକୁ ଯେ କଂଗ୍ରେସ ବର୍ତ୍ତମାନ ଉଠୁଛି ଏବଂ ଲୋକଙ୍କୁ ସାମିଲ କରିବା ପାଇଁ ଗୋଟେ ନିଶ୍ଚିତ ପ୍ରୟାସ ରହିବ ଏବଂ କଂଗ୍ରେସ ଷ୍ଟ୍ରଙ୍ଗ ହବ ବୋଲି କଂଗ୍ରେସ ମାନେ ଆଶା ରଖିଛି।
ନିଶ୍ଚିତ ଭାବରେ ତେବେ କୁହାଯାଇପାରିବ କି ବର୍ତ୍ତମାନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ହେବା ପରେ ତାଙ୍କ ବ୍ୟକ୍ତିତ୍ୱ ଏହା ଉପରେ ପ୍ରଭାବ ପକାଉଛି ଯେ ଯେଭଳି ଭାବରେ ବର୍ତ୍ତମାନ ସମସ୍ତେ ଦଳକୁ ଫେରୁଛନ୍ତି?
ଦେଖନ୍ତୁ, ଆମେ ଯଦି ଦେଖିବା ସାମଗ୍ରିକ ଭାବରେ, ଏଇଟା ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବେ ଯେ ନିରଞ୍ଜନ ବାବୁଙ୍କର ପଟ୍ଟନାୟକ ହିସାବରେ ତାଙ୍କର ଗୋଟେ ନିଜସ୍ୱ ବ୍ରାଣ୍ଡ ରହିଛି, ଆର୍ଥିକ କ୍ଷମତା ରହିଛି ଏବଂ ନିଜର ନେଟୱାର୍କ ରହିଛି ଏବଂ ସମସ୍ତଙ୍କୁ ଟାଣିବାର କ୍ଷମତା ରହିଛି। ଏବଂ ଯଦି ଦେଖିବେ କଂଗ୍ରେସର ଯିଏ ଆସେ ପ୍ରାୟ ବିରୋଧ ହୁଏ, ଏଠି ମଧ୍ୟ ବିରୋଧ ନାହିଁ ବୋଲି ଆପଣମାନେ କହିବେନି, କିନ୍ତୁ ବିରୋଧ ରହିଲେ ବି ତାକୁ ଓଭରକମ୍ କରିକି ଆଗକୁ ଯିବାର କ୍ଷମତା ସେ ରଖନ୍ତି। ତେଣୁ ଆମେ ଯଦି ଦେଖିବା ପ୍ରାୟ ସମସ୍ତେ ଯୋଡି ହଉଛନ୍ତି। ଆକ୍ରୋଶ ମନ ଭିତରେ ଦୁଃଖ ରହିଛି ଅନେକ ମାନଙ୍କର ଏବଂ ବିଭିନ୍ନ ସମୟ ଯିଏ ବି ଦାୟିତ୍ୱ ନୁହେଁ କିଛି ଭୁଲ ବି ରହେ, କିନ୍ତୁ ନିରଞ୍ଜନ ବାବୁଙ୍କୁ ଆସିବା ପରେ ଆମେ ଯାହା ଦେଖୁଛୁ ପ୍ରାୟ ଯୋଡି ହଉଛନ୍ତି। କେତେ ଫଳପ୍ରଦ ଭିନ୍ନ କଥା, ଲୋକ ଆସିଲେ କେତେ ଷ୍ଟ୍ରଙ୍ଗ ହବ ଭିନ୍ନ କଥା ଏବଂ ଭୋଟରେ କେତେ କନଭର୍ଟ ହବ ଭିନ୍ନ କଥା, କିନ୍ତୁ ଫର ଦ ଟାଇମ୍ ବିଙ୍ଗ ଏଇ ସମୟରେ ଆମେ ଦେଖୁଛୁ କଂଗ୍ରେସର ଯୋଉ ସ୍ଥିତି ଥିଲା ଧୀରେ ଧୀରେ ଦୃଢ ହଉଛି ଏବଂ ଲୋକ ଯୋଡି ହଉଛନ୍ତି, ନେତା ଯୋଡି ହଉଛନ୍ତି ଏବଂ ଯିଏ ଛାଡି ଯାଇଥିଲେ ଯୋଡି ହଉଛନ୍ତି। ନିଶ୍ଚିତ ନିରଞ୍ଜନ ବାବୁ କିଛି ଗୋଟେ ନୂଆ କରିବାର ଉଦ୍ୟମ କରୁଛନ୍ତି, କେତେ ଫଳପ୍ରଦ ହବ ତା ଭିନ୍ନ କଥା, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ।
ନିଶ୍ଚିତ ଭାବେ ଧୀରେ ଧୀରେ କଂଗ୍ରେସ ସୁଦୃଢ଼ ହେବାରେ ଆରମ୍ଭ କରୁଛି। ତେବେ କେତେବେଳେ ସମୟରେ ମିଶ୍ରଣ ପର୍ବ ରହୁଛି, କେଉଁଠାରେ ରହିବ, ସେ ସମ୍ପର୍କରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ଟାଇମିଂ ଯଦି ଦେଖିବା ଆମେ ଆଜିର ଯାହା ଟାଇମିଂ ଅଛି, କାରଣ ଜିତେନ୍ଦ୍ର ଟାଇମିଂକୁ ନେଇକରି ସେଟା ଫିକ୍ସ କରାହେଇଛି। ସେ ଗତକାଲି ଯାଇଥିଲେ ଆପଣଙ୍କ ପାରଳାଖେମୁଣ୍ଡି, ଆଜି ଯାଉଛନ୍ତି ଜୟଦେବ ଜେନାଙ୍କର ପତ୍ନୀଙ୍କର ଅଛି ଗୋଟେ ଶ୍ରାଦ୍ଧ ହିସାବରେ ଯୋଉ ତାଙ୍କ ମୃତ୍ୟୁ ଘଟିଥିଲା ସେଠି ଯୋଗ ଦେବାକୁ ଯାଉଛନ୍ତି ଜୟଦେବ ଜେନାଙ୍କର ଆନନ୍ଦପୁର ଯାଉଛନ୍ତି। ସେଠୁ ଫେରିଲା ପରେ ଆପଣଙ୍କର 3ରୁ 3:30 ଭିତରେ ଏଇ ପର୍ବ ଆରମ୍ଭ ହବ। ପ୍ରାୟ 1.5 ଘଣ୍ଟାର କାର୍ଯ୍ୟକ୍ରମ ରଖାହେଇଛି ଏବଂ ଗୋଟେ ବିରାଟ ଆୟୋଜନ କରାହେଇଛି, ବହୁତ ଲୋକ ଆସିବେ ଏବଂ ଯୋଉମାନେ ମିଶୁଛନ୍ତି ସେମାନେ କି ସମର୍ଥକଙ୍କ ସହ ଆସିବେ। ଗୋଟେ ଭଲ ମେସେଜ ଦେବାକୁ ଉଦ୍ୟମ କରାହେଇଛି। ପ୍ରାୟ 1.5 ଘଣ୍ଟା 3:30ରୁ ପ୍ରାୟ 5ଟା ଏଇ ସମୟ ଭିତରେ ରଖାହେଇଛି କାର୍ଯ୍ୟକ୍ରମ। ବିରାଟ ଭାବରେ କରାହଉଛି ଏ ଜିନିଷକୁ, ଆମେ ସୂଚନା ମିଳିଥିଲା ଆମକୁ କଂଗ୍ରେସ ତରଫରୁ, ବିରାଟ ଗୋଟେ ବଡ ମେସେଜ ଦେବାକୁ ଉଦ୍ୟମ କରାହେଇଛି।
ନିଶ୍ଚିତ ଭାବେ ବଡ଼ ମହାମିଶ୍ରଣ ପର୍ବରେ ବର୍ତ୍ତମାନ ଅନେକ ଦଳକୁ ଫେରିବା ସମ୍ଭାବନା ରହିଛି ଏବଂ ଆଗକୁ କଂଗ୍ରେସ ସୁଦୃଢ଼ ହେବା ଯାହା ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଯିବା। କଳାହାଣ୍ଡି କୋକସରାରେ ଡାକ୍ତର ନିଯୁକ୍ତି ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିବାରୁ କଳାହାଣ୍ଡିରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋକସରା ଡାକ୍ତରଖାନାରେ ମୋଟ 4ଟି ଡାକ୍ତର ପଦବୀ ମଧ୍ୟରୁ 3ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ସେପଟେ ରାସ୍ତାରୋକ ଦ୍ୱାରା ଅନେକ ଗାଡ଼ି ମୋଟର କୋକସରା ରେ ଅଟକି ରହିଛି। ତେବେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କଳାହାଣ୍ଡି ଗସ୍ତରେ ଆସୁଥିବା ବେଳେ ଲୋକମାନେ ଏଭଳି ପ୍ରତିବାଦ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, କ'ଣ ଦେଖୁଛନ୍ତି ବର୍ତ୍ତମାନର ପରିସ୍ଥିତି? ରାସ୍ତାରୋକ ଚାଲିଛି, ଦାବି ସେମାନଙ୍କର କ'ଣ ପ୍ରଥମତଃ ରହୁଛି?
ଯୋଗମାୟା, କଥା ହଉଛି ଯେ ସମଗ୍ର କୋକସରା ବ୍ଲକ ଅଞ୍ଚଳର ଲୋକ ସେଇ କୋକସରା ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ସେଠି 4ଟି ଡାକ୍ତର ପଦବୀ ଅଛି, କିନ୍ତୁ 3ଟି ପଦବୀ ଖାଲି ରହିଛି। ତ ଡାକ୍ତର ନିଯୁକ୍ତି ଦାବି କରିକି ଆଜି ସକାଳୁ ସ୍ଥାନୀୟ ଲୋକମାନେ 26 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ କଳାହାଣ୍ଡି ଏବଂ କୋରାପୁଟ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବହୁ ସଂଖ୍ୟାରେ ଗାଡି ସେଠି ଅଟକି ରହିଛି। ଏବଂ ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କଳାହାଣ୍ଡି ଆସୁଛନ୍ତି। ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଲୋକମାନଙ୍କର ରାସ୍ତାରୋକ ଇଏ ଗୋଟେ ଭିନ୍ନ ମଧ୍ୟ ଦେଖାଯାଉଛି। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ଗାଡ଼ି ଚଳାଚଳ ସେଠାରେ କିଭଳି ପ୍ରଭାବିତ ହୋଇଛି ଏବଂ ସାଧାରଣ ଲୋକଙ୍କ ଯାତାୟାତ କିଭଳି ଭାବରେ ପ୍ରଭାବିତ ହୋଇଛି?
ଆଜି ଯେହେତୁ ଯୋଗମାୟା ବଡି ଭୋରରୁ ରାସ୍ତାରୋକ ହେଇଛି, ପ୍ରାୟ 7ଟା 6:30 ବେଳେ ରାସ୍ତାରୋକ ଆରମ୍ଭ ହେଇଛି। ତେଣୁକରି ଜୟପୁର କଳା ଭବାନୀପାଟଣା ମଧ୍ୟରେ ଯୋଉ ଗାଡି ଚଳାଚଳ ହୁଏ ସେଇଟା ବାଧାପ୍ରାପ୍ତ ହେଇଛି। କିଛି ବସ୍, ସରକାରୀ ବସ୍ ଅଟକିକି ରହିଛି ଏବଂ ବହୁ ସଂଖ୍ୟାରେ ମାଲବାହୀ ଗାଡି ସବୁ ଅଟକି ରହିଛି। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କଳାହାଣ୍ଡି ଗସ୍ତରେ ଆସୁଛନ୍ତି, କେଉଁ କାରଣ ପାଇଁ ଆସୁଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି ସେ ସମ୍ପର୍କରେ ସୂଚନା?
ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗସ୍ତ ହେଉଛି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ସେ ଗୋଟେ ବିଲ୍ଡିଂ ଇନାଗୁରେଟ କରିବେ ଏବଂ ତାପରେ ସେ ବନ୍ତନାକୁ ହେଲିକପ୍ଟରରେ ଯିବେ। ସେଠାରେ ଟେମରାରେ ହାତୀ ନଦୀରେ ଗୋଟେ ପୋଲର ଭିତ୍ତିପ୍ରସ୍ତର ଦେବାର ଅଛି। ଖୋଲପୁରରେ ଡାକ୍ତରଖାନାର ଗୋଟେ ନୂତନ ଗୃହର ସେ ଶୁଭ ଉଦ୍ଘାଟନ କରିବାର ଅଛି ଏବଂ ତାପରେ ଲାଞ୍ଜିଗଡ଼ ଦେଇକି ସେ ଆଜି ଫେରିଯିବାର ଅଛି। ତେବେ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଆଜି ହିଁ ଯେହେତୁ ଅଘୋଷିତ ଭାବରେ ରାସ୍ତାରୋକ ହେଇଛି, ତେଣୁକରି ଦୁଇଟି ରାସ୍ତାରୋକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତକୁ ଗୋଟିଏ ଦୃଷ୍ଟିରେ ସମସ୍ତେ ଦେଖୁଛନ୍ତି ଏବଂ ତାର ଭିନ୍ନ ଭିନ୍ନ କାରଣ ମଧ୍ୟ ବାହାରୁଛି। କିନ୍ତୁ ଲୋକଙ୍କର ସମସ୍ୟା ଯେହେତୁ ଅଛି ଏବଂ ଡାକ୍ତର ନିଯୁକ୍ତି ଦାବି ଅନେକ ଦିନ ରହିଆସିଛି, ତେଣୁକରି କିଛି ଲୋକ ମଧ୍ୟ ସେ ରାସ୍ତାରୋକକୁ ସମର୍ଥନ କରୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ଡାକ୍ତର ପଦବୀ ନିଯୁକ୍ତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ଆଜି 26 ନମ୍ବର ଜାତୀୟ ରାଜପଥ କଳାହାଣ୍ଡିରେ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ମଉଳି ଯାଉଛି ଆଶା, ବଢୁଛି ଆଶଙ୍କା। ଦୁର୍ଘଟଣାର 7 ଦିନ ପରେ ବି କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ଫସିଥିବା 2 ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ଫେଲ୍ ମାରିଛି। ବଡ଼ ବଡ଼ ପଥର ଖଣ୍ଡ ଉଠାଇବାକୁ ସକ୍ଷମ ହେଉନି କ୍ରେନ୍। ଉଦ୍ଧାର ପାଇଁ ରାଞ୍ଚିରୁ ସେନାର ଏକ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗିରି ଆସୁଛି। ସେପଟେ ଗତକାଲି ଆରଡିସି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଛନ୍ତି। ତେଣେ ଆଶା ଆଶଙ୍କାରେ ଅଛନ୍ତି ଫସି ରହିଥିବା ଅପରେଟରଙ୍କ ପରିବାର। ସମୟ ଯେତିକି ଗଡୁଛି ପରିବାର ଲୋକଙ୍କ ଚିନ୍ତା ସେତିକି ବଢୁଛି। ବିନା ବ୍ଲାଷ୍ଟିଂରେ ପଥର କାଟିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ଏହି କାମ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କୁ ହସ୍ତାନ୍ତର କରାଯାଇଛି।
କୁଆଁରୀ ତ ହେଇଥିଲା, ବର୍ତ୍ତମାନ ଆମର ରାଠୋର ସାର୍ ଆସିକରି ବନ୍ଦ କରିଥିଲେ କୁଆଁରୀକୁ। କୁଆଁରୀକୁ ବନ୍ଦ କଲା ପରେ ଆକୁ ନିଷିଦ୍ଧାଞ୍ଚଳ ଘୋଷଣା କରିବା କଥା, ଏଠି କ୍ୟାମ୍ପ ଫ୍ୟାମ୍ପ ଉଠାଇ ଦେବା କଥା। କୁଆଁରୀ ତଳେ ଫାଣ୍ଡି ଅଛି, ଏଠି କ୍ୟାମ୍ପ ରହୁଛି, ମେସିନ୍ ଚାଲୁଛି, ପଥର ଉଠାଉଛି, ନେଉଛି।
ନାଇଁ, ନିଶ୍ଚିତ ଭାବରେ ଯାହାର ପରିବାର ଯଦି ଯେଇ ପରିବାର ଲୋକ ଦାବି କରିବେ, ନିଶ୍ଚିତ ଭାବରେ ତାଙ୍କର ଜୀବନ ଯଦି ଆମେ ଭାବୁନୁ, ଆମେ କହୁନୁ ସେ ମୃତ ହୋଇଯାଉ, ସେ ଜୀବିତ ଭାବରେ ଉଦ୍ଧାର ହେଉ, ଏବଂ ଯଦି ସେ ମୃତ ହେଇଥିବ ତାହେଲେ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଯେଉଁ ଦାବି କରୁଛନ୍ତି ପରିବାରଙ୍କର, ସେଇଟା ଉଚିତ ଦାବି ବୋଲି ମନେ କରୁଛି।
ନାଇଁ, ଆଜି ଟିମ୍ କିଛି ଆସିବା ସୂଚନା ମୋ ପାଖରେ ନାହିଁ, କିନ୍ତୁ ସକାଳେ ଆମର RDC ଆସିଥିଲେ, ସେ ଦେଖିକି ଖାଲି ଯାଇଛନ୍ତି। ସେ କ'ଣ କହିବେ ଗଲା ପରେ ସେମାନେ କ'ଣ ନିଷ୍ପତ୍ତି ନେବେ କିଛି ଆମକୁ କହିନାହାନ୍ତି, କିନ୍ତୁ ଦେଖିକି ଯାଇଛନ୍ତି ଖାଲି। ଏବେ ବର୍ତ୍ତମାନ ଆମର କେବଳ କେମିତି ଉଦ୍ଧାର କରାଯାଇପାରିବ କିମ୍ବା ବ୍ରେକେଜ୍ ହେବ ପଥର, ସେ ଉପରେ ଚିନ୍ତା କରୁଛୁ, ଅନ୍ୟ କଥା ଏବେ ଚିନ୍ତା କରୁନୁ।
ଏଇଟା ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା, ଯେଉଁଟାକି ମାନେ ଦେଖନ୍ତୁ ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ପାରିନି, ଯେଉଁଟାକି ମିଲିଟାରୀକୁ ବି ଡକାଇବାକୁ ପଡ଼ିଛି।
ବଲାଙ୍ଗୀର ଜିଲ୍ଲା ଲଡ଼କିପାଲିରେ ଯୁବକଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ। ବଲାଙ୍ଗୀର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 1ର ସୁଦାମ ନାୟକଙ୍କୁ ଅପହରଣ କରିବାକୁ ଉଦ୍ୟମ କରିନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତକାଲି ସନ୍ଧ୍ୟାରେ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ କିଛି ମୁଖା ପିନ୍ଧା ଯୁବକ ତାଙ୍କୁ କିଛି ଶୁଙ୍ଘାଇ ଅପହରଣ କରିନେଉଥିଲେ। କୌଶଳକ୍ରମେ ସୁଦାମ ସେମାନଙ୍କଠାରୁ ଖସି ଆସିଥିଲେ। ଘରକୁ ଫେରିବା ପରେ ଘର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଯୁବକ ଜଣକ ଅଚେତ ଥିବାରୁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଆଜି କର୍ଣ୍ଣାଟକରେ ଏଚ୍ଡି କୁମାରସ୍ୱାମୀ ମନ୍ତ୍ରିମଣ୍ଡଳର ପ୍ରଥମ ସମ୍ପ୍ରସାରଣ ହେବ। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ନିଷ୍ପତ୍ତି ଅନୁସାରେ କଂଗ୍ରେସର 22 ଏବଂ ଜେଡିଏସ୍ର 12 ଜଣ ମନ୍ତ୍ରୀ ସ୍ଥାନ ପାଇବେ। ତେବେ ମିଳିଥିବା ଖବର ଅନୁସାରେ ଜେଡିଏସ୍ର 9 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେବେ। ସେହିପରି କଂଗ୍ରେସର 20 ବିଧାୟକ ମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି। ବୁଝାମଣା ଅନୁଯାୟୀ କଂଗ୍ରେସ ନିକଟରେ ଗୃହ, ଜଳସେଚନ, ସ୍ୱାସ୍ଥ୍ୟ, କୃଷି, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ରହିବ। ଆଉ ଜେଡିଏସ୍ ନିକଟରେ ଅର୍ଥ, ଅବକାରୀ, ପୂର୍ତ୍ତ, ଶିକ୍ଷା, ପର୍ଯ୍ୟଟନ, ପରିବହନ ମନ୍ତ୍ରାଳୟ ରହିବ। କଂଗ୍ରେସରେ କେଉଁ କେଉଁ ବିଧାୟକ ମନ୍ତ୍ରୀ ପଦ ପାଇବେ ସେ ନେଇ କର୍ଣ୍ଣାଟକର ବରିଷ୍ଠ ନେତା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବରୁ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଏବଂ ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଜାମ୍ମୁ ଓ କାଶ୍ମୀର ବାନ୍ଦିପୋରା ଜିଲ୍ଲାର ହଜିନ୍ ସ୍ଥିତ ସେନା କ୍ୟାମ୍ପ ଓ ଥାନା ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଗତକାଲି ରାତିରେ 4ରୁ 6 ଜଣ ଆତଙ୍କବାଦୀ ସେନା କ୍ୟାମ୍ପ ଓ ଥାନା ଉପରକୁ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ 13 ରାଷ୍ଟ୍ରୀୟ ରାଇଫଲ ସେନା କ୍ୟାମ୍ପ ଓ ହାଜିନ୍ ଥାନାର ଦୁଇ ପଟୁ ଆସି ଆକ୍ରମଣ କରିଥିଲେ। ଉଭୟ ସେନା କ୍ୟାମ୍ପ ଓ ଥାନା ଉପରକୁ ସେମାନେ ପାଖାପାଖି 8ଟି ଗ୍ରେନେଡ୍ ଫିଙ୍ଗିଥିଲେ। ସେନା ଓ ପୋଲିସ ପକ୍ଷରୁ ମଧ୍ୟ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି ଏଥିରେ କେହି ମୃତାହତ ହୋଇନାହାନ୍ତି। ସେନା ପକ୍ଷରୁ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରାଯିବା ସହିତ କମ୍ବିଂ ଅପରେସନ ଜାରି ରଖାଯାଇଛି।